ଆଜି ବି ଇଡିରେ ହାଜର ହେବେ ନାହିଁ କେଜରିୱାଲ, ମାଗିଲେ ନୂଆ ତାରିଖ। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡିର ଅଷ୍ଟମ ସମନ ପରେ ଆଜି ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାର୍ଚ୍ଚ 12 ତାରିଖ ପରେ ଭିଡିଓ କନଫରେନ୍ସିଂରେ ସାମିଲ ହେବାକୁ ସମୟ ମାଗିଛନ୍ତି। 2021-22 ପାଇଁ ଦିଲ୍ଲୀ ସରକାର ଅବକାରୀ ନୀତି ଅନୁଯାୟୀ ଲାଇସେନ୍ସ ପ୍ରଦାନ କରିଥିବା ମଦ ବ୍ୟବସାୟୀମାନେ ଏଥିପାଇଁ ଲାଞ୍ଚ ପ୍ରଦାନ କରିଥିଲେ ଏବଂ ଲାଇସେନ୍ସ କେବଳ ସେମାନଙ୍କ ପସନ୍ଦର ମଦ ବ୍ୟବସାୟୀଙ୍କୁ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଥିଲା। ଆଜି ବି ଇଡିରେ ହାଜର ହେବେ ନାହିଁ କେଜରିୱାଲ, ମାଗିଛନ୍ତି ସମୟ, ନୂଆ ତାରିଖ ମାଗିଛନ୍ତି। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡିର ଅଷ୍ଟମ ସମନ ପରେ ଆଜି ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମାର୍ଚ୍ଚ 12 ତାରିଖ ପରେ ଭିଡିଓ କନଫରେନ୍ସିଂରେ ସାମିଲ ହେବାକୁ ସମୟ ମାଗିଛନ୍ତି। ଆଜି ବି ହାଜର ହେବେ ନାହିଁ, ପୁଣି ସମୟ ମାଗିଛନ୍ତି ଅରବିନ୍ଦ କେଜରିୱାଲ। 2021-22 ପାଇଁ ଦିଲ୍ଲୀ ସରକାର ଅବକାରୀ ନୀତି ଅନୁଯାୟୀ ଲାଇସେନ୍ସ ପ୍ରଦାନ କରିଥିବା ମଦ ବ୍ୟବସାୟୀମାନେ ଏଥିପାଇଁ ଲାଞ୍ଚ ପ୍ରଦାନ କରିଥିଲେ ଏବଂ ଲାଇସେନ୍ସ କେବଳ ସେମାନଙ୍କ ପସନ୍ଦର ମଦ ବ୍ୟବସାୟୀଙ୍କୁ ପ୍ରଦାନ କରାଯାଇଥିବା ଏହି ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଆଜି ହାଜର ତ ହେଲେ ନାହିଁ, କିନ୍ତୁ ଆହୁରି ସମୟ ମଧ୍ୟ ମାଗିଲେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ।
ଦେଖନ୍ତୁ, ଯେଉଁଭଳି ଭାବରେ ଲୁଚକାଳି ଖେଳୁଛନ୍ତି ଅରବିନ୍ଦ କେଜରିୱାଲ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ର ସାଙ୍ଗରେ, ତାର ପ୍ରତିଫଳନ ସ୍ୱରୂପ ଆଜି ମଧ୍ୟ ସେ ହାଜର ହେଲେନି। କୋର୍ଟର ଆଦେଶ ସତ୍ତ୍ୱେ ବାରମ୍ବାର ଅରବିନ୍ଦ କେଜରିୱାଲ କହି ଆସିଛନ୍ତି ଯେ ମତେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଡାକୁଛନ୍ତି ନା ଜଣେ ଚିଫ ମିନିଷ୍ଟର ହିସାବରେ ଡାକୁଛନ୍ତି ନା ଜଣେ ଆରୋପି ହିସାବରେ ଡାକୁଛନ୍ତି। ଦିଲ୍ଲୀରେ ଯୋଉ ଲିକର ପଲିସି ଥିଲା, ସେଟା ମୋର ଡିସିସନ ନଥିଲା, ସେଟା କଲେକ୍ଟିଭ ଡିସିସନ ଥିଲା। ଏଇ ମଧୁସ୍ମିତା, ଆପଣ ଜାଣିଥିବେ, ଏଇ ଲିକର ପଲିସିକୁ ନେଇ ମନୀଷ ସିସୋଦିଆ ବର୍ତ୍ତମାନ ଜେଲରେ ଅଛନ୍ତି। ତାପରେ ଆଙ୍କୁ ବାରମ୍ବାର ଇଡି ତରଫରୁ ନୋଟିସ ଦିଆଗଲେ ମଧ୍ୟ ସେ ଯାଉନାହାନ୍ତି, ସମନ ଦିଆଗଲେ ମଧ୍ୟ ଅରବିନ୍ଦ କେଜରିୱାଲ ଯାଉନାହାନ୍ତି ଏବଂ ଓଲଟା ସେ ପଚାରୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଏଟା ହଉଛି ବିଜେପିର ଗୋଟେ ଚାଲ ମତେ ବଦନାମ କରିବା ପାଇଁ, ମୋର କୌଣସି ଇଏ ନାହିଁ। ତାପରେ ଏବେ ଯୋଉ କହିଛନ୍ତି, ଭିଡିଓ କନଫରେନ୍ସିଂ ସାମ୍ନାରେ ସମସ୍ତ ମାଧ୍ୟମରେ ସମସ୍ତ ପ୍ରଶ୍ନର ମୁଁ ଜବାବ ଦେବାକୁ ପ୍ରସ୍ତୁତ ଅଛି। ଏଇଭଳି ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଇଡି ସାଙ୍ଗରେ ଯୋଉ ଲୁଚକାଳି ଖେଳ, ହାଜର ନହବା, ବାରମ୍ବାର ଅଲଗା ଅଲଗା ମତ ଦବା ଏବଂ ଆଭଏଡ କରିବା, ଏଟା ନିଶ୍ଚିତ ଭାବରେ ଜାରି ରହିଛି। ତାରି ଭିତରେ ନିଶ୍ଚିତ ଭାବରେ ଯୋଉ ରାଜନୈତିକ ହଟଚମଟ, ସମସ୍ତେ ଏଠି ଗଣମାଧ୍ୟମରେ ହଉ ବା ଅଲଗା ଅଲଗା ଯୋଉ କର୍ମୀମାନଙ୍କ ମଧ୍ୟରେ ଏଇଟା ଆଲୋଚନା ହଉଛି ଯେ ଏଟା fight between BJP and Aam Aadmi Party ବୋଲି ସମସ୍ତେ ଏଠାରେ କହୁଛନ୍ତି। କିନ୍ତୁ କେତେ ଦିନ ସେ ଏଠାରୁ ଇଡିର ସମନରୁ ବଞ୍ଚିକିରି ରହିବେ, ସେଟା ମଧ୍ୟ ଦେଖିବାର କଥା ବୋଲି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କହିବା କଥା। ଏବଂ ସମସ୍ତେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର କହିବା କଥା, ଅରବିନ୍ଦ କେଜରିୱାଲ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ମଦ ନୀତି ତାଙ୍କରି, ସିଏ କମିଶନ ଖାଇଛନ୍ତି, ସେ ଦୃଷ୍ଟିରୁ ସେ ଡରୁଛନ୍ତି ଇଡିକୁ। କିନ୍ତୁ ଆମ୍ ଆଦମୀ ପାର୍ଟିର କହିବା କଥା ଯେ ଏଟା ଗୋଟେ ରାଜନୈତିକ ଭେଣ୍ଡେଟା ସ୍ୱରୂପ ଆମ ଚିଫ ମିନିଷ୍ଟରଙ୍କୁ ଡକାଯାଉଛି, ବାରମ୍ବାର ସମନ ଦିଆଯାଉଛି, ଆମର ଡେପୁଟି ଚିଫ ମିନିଷ୍ଟରଙ୍କୁ ମଧ୍ୟ ଜେଲରେ ରଖାଯାଇଛି। ଏଇଭଳି ଭାବରେ ଯୋଉ ପଲିଟିକାଲ ସ୍ଲଗ ଫେଷ୍ଟ, ମଧୁସ୍ମିତା, ଆମେ କହିବା ଜାରି ରହିଛି ଅରବିନ୍ଦ କେଜରିୱାଲଙ୍କର ଇଡିରେ ହାଜର ହବାକୁ ନେଇ ଦିଲ୍ଲୀ ଲିକର ପଲିସି ମାମଲାରେ, ମଧୁସ୍ମିତା।
ବିଲକୁଲ। ତେଣୁ ମାର୍ଚ୍ଚ 12 ତାରିଖ ପରେ ଯେତେବେଳେ ଭିସିରେ ପାଇଁ ସମୟ ମାଗିଛନ୍ତି, ଭିସିରେ ଯୋଡ଼ିବା ପାଇଁ ସମୟ ମାଗିଛନ୍ତି, ତେଣୁ ତାଙ୍କୁ କେବେ ସମୟ ମିଳୁଛି ଏବଂ କେବେ ସେ ହାଜର ହେଉଛନ୍ତି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।